ମାମାର ମୋର ଆଜି ବହୁତ ଜୋର ଝଗଡ଼ା ହେଇଗଲା। ଝଗଡ଼ା ଇଏରେ ମାମା କୁଆଡ଼େ ପଳେଇଲେ, ଆଉ ତାକୁ ବୁଝିବା ଯେ ନ ଆଣିଲେ ସେ ରୋଷେଇ ବି କରିବନି। ଆଜି ଖାଇବା ପାଇଁ ବହୁତ ହଇରାଣ ହେବ। ବର୍ଷା ପାଗ ହେଇଛି। ଛୋଟ ପିଲା ବସିଛି ରାଗିକିରି। ଧନ, ତୋର ବାବା ମାମା ଦରକାର ନା ଦରକାର ନାହିଁ? ଦୁଇ ଜଣ ଦରକାର। ଆଉ ତାହେଲେ ସେତେବେଳେ ମାମା ମନା କଲୁ। ଦେଖନ୍ତୁ, ସାଇକେଲ ଦେଲା, ସେ ଚଲେଇବାକୁ ଗଲା। ତା ମା ମନ ବୁଝିଲା, ଏଇଠି ଚପଲ ପଟେ ଛାଡ଼ି ଦେଇଯାଇ। ତା ମାମା ତାର ଗୋଟେ ଆଣୁଛି, ସେ ଖାଲି ଗୋଟେ ପଳେଇଲା। ଆଉ ଗୋଟେ ବେଳକୁ ଏବେ କହୁଥିଲା, ଆଉ ପୁଅ ଦରକାର ନାହିଁ। ପିଲା ଏଠି ସାଇକେଲ ଧରିକି ନଟର ଫଟର କ'ଣ ବି? ଆଁ, କ'ଣ ତୁ କହିଲୁ? ତୋତେ ମୁଁ ମନା କରୁଛି, ବର୍ଷା ଝିପି ଝିପି ବର୍ଷା ହେଉଛି। ଆଁ? ତୁ ସାଇକେଲଟା ଧରିକି ତୁ ସେଠି କରୁଛୁ ମାନେ କ'ଣ? ସାଇକେଲ ଚଲେଇବା ପାଇଁ କ'ଣ ପାଇଁ ଏମିତି ହଉଛୁ? ହଁ, ବର୍ଷା ଛାଡ଼ିଲେ ଚଲେଇଲେ ହବନି? ଦେଖୁଛୁ ମାମା, ତୁ ସେଠି କ'ଣ କରୁଛୁ? ଆଁ, ତାକୁ ତୁ ପାଟି କରିପାରୁନୁ? ହଁ, ଦେଖୁଥିବେ, ତା ମା ତାର ଏଠି କ'ଣ କରୁଛି, ଶୋଇଛି କହୁଛି। ଏଠି କ'ଣ ଏଇ ଯୋଉ ବେଡସିଟ୍ ଫେଡସିଟ୍ ପକେଇ ତାପରେ ଶୋଇଛୁ? ହଁ, ତୁ ଏଠି କ'ଣ କରୁଛୁ କହିଲୁ? କ'ଣ କରୁଛୁ କହିଲୁ?
କପଡ଼ା ଶୁଖାଉଛି।
କପଡ଼ା ଶୁଖାଉଛି ମାନେ କ'ଣ? ତାର ବାନ୍ଧବା ଦିଟା ରସି, ଇଏ ଗୋଟେ ରସି ବାନ୍ଧିଛି, ଇଏ ଗୋଟେ ରସି ବାନ୍ଧିଛି, ପୁଣି କ'ଣ ତାର ବାନ୍ଧିବେ? ଆଉ ଘର ଭିତରେ ଏତେ ତାର ବାନ୍ଧିଲେ କେମିତି ଦେଖାଯିବ କହିଲୁ?
ତିନି ଜଣ ହେଲେଣି ଦିନେ।
ଫ୍ରେଣ୍ଡସ୍, ନମସ୍କାର। ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ ବର୍ଷା ପାଗ କେମିତି ହେଇଛି। ସକାଳୁ ସକାଳୁ ମାନେ ବର୍ଷା ଏବେ ଛାଡ଼ିଛି। ମୁଁ ଟିକେ ଆସି ବାହାରେ ଆସି ବୁଲୁଛି। ଘରେ କ'ଣ ସେଠି କ'ଣ ମାଡ଼ କାନ୍ଦ ଆବାଜ ଶୁଖିଲେ, ଚାଲନ୍ତୁ ଟିକେ ଦେଖିଦେବା। କିଏ କାନ୍ଦୁଛି ସିଏ? କିଏ କାନ୍ଦିଲା? କିଏ କ'ଣ ପାଇଁ ତୁ ତ ମାଇଲୁ କ'ଣ ପାଇଁ? ଆଁ? ଏଇ ଦେଖୁଥିବେ ବର୍ଷା କେମିତି ହଉଛି ସାଙ୍ଗମାନେ, ଫ୍ରେଣ୍ଡସ୍, ଇଏ କେମିତି ମାନେ ସାଇକେଲ ଚଲେଇବେ ବୋଲି କେମିତି ହଉଛି। ଏ ହଉଛି ନା ମା ନା। ତୁ ସାଇ ଆଜି ସ୍କୁଲ ଯାଇନି। ଦେଖୁଥିବେ, ମାନେ ସ୍କୁଲ ନ ଯାଇକି ଏଠି କୋଉ ଭଳିଆ ମାନେ ସେ ରୋଲ କାଢୁଛି। ମାନ ଆଉ ଏଇ ତାକୁ ଗୋଟେ କାମଟେ କର, ସେ ଖଟ ଉପରେ ତାକୁ ବସେଇ ଦେ, ବହି ଧରେଇ ଦେ, ହେଲା, ତାର ବସି ପାଠ ପଢିବ, ହେଲା। ମତେ ଅନେଇଲୁ, ଏପଟକୁ ଅନେଇଲୁ, ଅନା ଏପଟକୁ ଅନା। ଦେଖୁଥିବେ, କାନ୍ଦୁଛି ବୋଲି ଅନଉନି। ଦେଖନ୍ତୁ କୋଉ ଭଳିଆ କାନ୍ଦ କାନ୍ଦୁଛି। ଆଜି ମୋ ଗଞ୍ଜି ପିନ୍ଧିଦେଇଛି, କହିଲା ବାବା ମୁଁ ତମ ଗଞ୍ଜି ପିନ୍ଧିବି, ହେଲା। କାନ୍ନା ହଉ, କାନ୍ନା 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 କାନ୍ନା। ଦେଖୁଥିବେ ବର୍ଷା ପାଗରେ ବର୍ଷା ହେଉଛି, ଦେଖୁଥିବେ କେତେ ଜୋର। ଇଏ ଗୋଟେ ପିଲା ଏଠି ସାଇକେଲ ଧରିକି ନଟର ଫଟର କ'ଣ ବି? ଆଁ, କ'ଣ ତୁ କହିଲୁ? ତୋତେ ମୁଁ ମନା କରୁଛି, ବର୍ଷା ଝିପି ଝିପି ବର୍ଷା ହେଉଛି। ଆଁ? ତୁ ସାଇକେଲଟା ଧରିକି ତୁ ସେଠି କରୁଛୁ ମାନେ କ'ଣ? ସାଇକେଲ ଚଲେଇବା ପାଇଁ କ'ଣ ପାଇଁ ଏମିତି ହଉଛୁ? ହଁ, ବର୍ଷା ଛାଡ଼ିଲେ ଚଲେଇଲେ ହବନି? ଦେଖୁଛୁ ମାମା, ତୁ ସେଠି କ'ଣ କରୁଛୁ? ଆଁ, ତାକୁ ତୁ ପାଟି କରିପାରୁନୁ? ଆଁ, ଦେଖୁଥିବେ, ତା ମା ତାର ଏଇଠି କ'ଣ କରୁଛି, ଶୋଇଛି କହୁଛି। ଏଠି କ'ଣ ଏଇ ଯୋଉ ବେଡସିଟ୍ ଫେଡସିଟ୍ ପକେଇ ତାପରେ ଶୋଇଛୁ? ଆଁ, ତୁ ଏଠି କ'ଣ କରୁଛୁ କହିଲୁ? କ'ଣ କରୁଛୁ କହିଲୁ?
କପଡ଼ା ଶୁଖାଉଛି।
କପଡ଼ା ଶୁଖାଉଛି ମାନେ କ'ଣ?
ମୁଁ କହିଲି ଗୋଟେ ତାର ବାନ୍ଧା କିଛି।
ତାର ବାନ୍ଧବା ଦିଟା ରସି, ଇଏ ଗୋଟେ ରସି ବାନ୍ଧିଛି, ଇଏ ଗୋଟେ ରସି ବାନ୍ଧିଛି, ପୁଣି କ'ଣ ତାର ବାନ୍ଧିବେ? ଆଉ ଘର ଭିତରେ ଏତେ ତାର ବାନ୍ଧିଲେ କେମିତି କଣ ଦେଖାଯିବ କହିଲୁ?
ତିନି ଜଣ ହେଲେଣି, ଦିନେ ଅପେକ୍ଷା କଲେ ଗାଣ୍ଡିଆ କପଡ଼ା ବାହାରୁଛି।
ନା ମ।
ନାଇଁ।
ତାହେଲେ ଗୋଟେ କାମଟେ କର, ଏଥର ଗାମୁଛା ଅଭ୍ୟାସ କରିଦେବା।
ଗାମୁଛା ପିନ୍ଧଉନ।
ହଁ, ସବୁ ଏ ସାଇ।
ଅଲଗା ବାବା ହେଇଯା।
ସାଇ, ତୁ ଗୋଟେ କାମଟେ କର, ତୋର ଗାମୁଛା ପିନ୍ଧିବା ଅଭ୍ୟାସ କର, ହେଲା। ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ଗଞ୍ଜି ଏଥର ଓହ୍ଲେଇ ଦେ। କ'ଣ କହୁଛୁ? ଦେଖୁଥିବେ ମାମା ଆମର ଏଇଠି ବସି ପୁରା ହାଇ ଟେମ୍ପର ହେଇଯାଇଛି।
ମୁଁ ରୋଷେଇ ନା, ମୁଁ ଆଜି ରୋଷେଇ କରିବିନି।
କ'ଣ ପାଇଁ? କ'ଣ ପାଇଁ ତୁ ରୋଷେଇ କରିବୁନି? କ'ଣ ପାଇଁ?
ତମେ ପଳେଇ ଖାଇବା ସିଆକୁ ଆଜି ଉପାସ ପକେଇ ସାରି ତାପରେ ଯୋଉ କଥା।
କାରଣଟା କ'ଣ? ଉପାସ ପକେଇଦେବୁ?
ହଁ, ସେ ଆଜି ଉପାସ ପଡିବ।
ମାନେ କୋଉଥିରେ ପକେଇବୁ? ଛପ ପକେଇକି ପକେଇବୁ ନା ଲୁଗା ପକେଇକି ପକେଇଦେବୁ?
ତମେ ବସେ ଏମିତି ଗେଲ ନକଲ ଖେଳନି।
କ'ଣ ଗେଲ ନକଲ ମାନେ? ଆଉ ଗେଲ ନକଲ କ'ଣ? ହୁଁ?
ତମେ ସବୁ ଯାକ ତାକୁ ମୁହଁ ଦଉଛ।
ମୁଁ ତା ମୁହଁ ଦେଲି? କ'ଣ କହିଲି?
ତମେ ମୁହଁ ଦଉଛ।
ମୁଁ ତାକୁ କ'ଣ କହିଲି କହୁନୁ?
କେତେବେଳେ ସାଙ୍ଗମାନେ ତାକୁ ଟିକେ ଆଖି ଦେଖେଇବେନି, ଆକଟ କରିବେନି, କିଛି କରିବେନି।
ତୁ ବା ନିଜକୁ ମୁଁ ଆକଟ କରୁଛି, ତମେ କିଛି କହିବନି।
ନା।
ଜଣେ ଆକଟ କରିବ, ଜଣେ ଗେହ୍ଲା କରିବ, ସେଥିପାଇଁ ମୁଁ ଗେହ୍ଲା କରିବି।
ନା, ମୁଁ ରୋଷେଇବାସ କରିବିନି, ମୁଁ ଚୁପଚାପ ରୋଷେଇ।
ତୁ ମତେ କହିଛୁ ନା କହିନୁ? ଆଁ?
ନା।
ଆଉ ମୋ ସାଙ୍ଗେ ଝଗଡ଼ା କରୁଛୁ?
ସେ କାଲି ଆସି କଣ ମତେ ମତେ କହିଲାନି।
ନା, ତୁ ମୋ ସାଙ୍ଗେ ଝଗଡ଼ା କଣ କରୁଛୁ?
ନା।
ଆଁ? ମୋ ସାଙ୍ଗେ ଝଗଡ଼ା ତୁ ମତେ ନିଜେ ମନା କରୁଛୁ ନା ମନା କରୁନୁ?
ନା। ସିଏ ଗୋଟେ ଛୁଆ ଯଦି ସ୍କୁଲ ନ ଗଲୁ।
ଦେଖୁଥିବେ ଫ୍ରେଣ୍ଡ, ସିଏ ମତେ ମୁଁ କହିଛି ଫ୍ରେଣ୍ଡ, ସିଏ ମତେ ମନା କଲା, କହିଲା ମୁଁ ଯଦି ମାରୁଛି ତମେ ମାରିବନି। ମୁଁ ଥରେ ମାରିଥିଲି।
ତାରି ପାଇଁ ଦିନେ ଘର ତମେ ବାଡିଆ ବାଡି ସବୁ ମରିବେ ତାରି ପାଇଁ।
ହେଲା। ସିଏ ମତେ ନିଜେ ମନା କରିଥିଲା। ଏବେ କହୁଛି ମାନେ ମୁଁ କହିଲା ବେଳେ ତମେ କେହି କହୁନା। ମାନେ ଗୋଟେ ଭୁଲଟା କାହାର?
ମୁଁ ଟୋଟାଲି ରୋଷେଇ କରିବି ନାହିଁ। ସାଙ୍ଗମାନେ, ତମେ ସାକ୍ଷୀ ରହିଲ, ବର୍ଷା ପାଗ, ମୁଁ ଯଦି ଘୋରି ଶୋଇବି।
ଆଉ ତାହେଲେ ଖାଇବା ଆଜି କଣ?
ନା ଖାଅ।
ମୋର ଖାଇବା ଅଛି ସାଙ୍ଗମାନେ।
ସିଏ ନାଟ କରୁଛି କାହିଁକି?
ସାଙ୍ଗମାନେ, ମୋର ଖାଇବା କଣ କି ଦେଖେଇ ଦଉଛି, ସିଏ ତ ନ ଖାଆନ୍ତୁ। ମୋର କାଲି ମାମା କାଲି ମୋର ମିନିକି ଏଇ ଯୋଉ ନିମିକି ଛାଣି ଦେଇଥିଲା।
ନାଇଁ, ମିନିକି ଛଡା।
ଏଇ ଯୋଉ ନିମିକି ଛାଣି ଦେଇଥିଲା। ମୁଁ ବରଂ 2ଟା ବେଳେ ପଳେଇ ଆସିବି, ଟିକେ ଚା କରିଦେବି, ହେଲା, ନିମିକି ପକେଇ ଖାଇଦେଇ ପୁଣି ପଳେଇବି। ଆଉ ତାଟେ କଣ?
ଇଏ ଗୋଟେ ଲୋକ ଦିନ ମାନେ ଭାତ ନ ଦେଇ ସେ ରହିଯିବେ।
କିଛି ଅସୁବିଧା ନାହିଁ।
ଇଏ ଜଳିଖିଆ ଲୋକ, ଜଳିଖିଆ ଖାଇ ଖାଇ ଇଏ ରହିବେ।
ହଁ, ମୁଁ ରହିଯିବି।
ଭାତ ଟୋଟାଲି ଛୁଇଁବେନି। ସେଇଥିପାଇଁ ସେ ଆମକୁ ଧମକ ଦେଖେଇ ଦଉଛନ୍ତି, ମୁଁ ନିମିକି ଖାଇକି ରହିଯିବି।
ତୁ ଯେମିତି ଧମକ ଦେଖେଇଦେଲୁ, ମୁଁ ରୋଷେଇବାସ କରିବିନି, ନ କର, ମୋର କଣ ଅଛି?
ନା।
ନ କର, ମୁଁ ଖାଇଦେବି ମୋର ନିମିକି।
ଯା।
କିଛି ଟେନସନ ତ ନାହିଁ।
ଯା।
ହଁ।
ହଁ। ମୁଁ ସେ ଚୁଡ଼ା ଚୁଟି ଖାଇଦେବି। ସେ ତାର କଣ ଖାଇବ?
ମୋର ସେ କୁରକୁରଟା ଏଇଠି ଥୁଆ ହେଇଛି, ମୁଁ ଯାଉଛି କୁରକୁରଟା ନେଇଯାଉଛି ମୁଁ। ଆଉ
କାଇଁ? ସେ କୁରକୁରି କାଇଁ? ତମେ ଆଣିଥିଲ। ତମେ ଆଣିଥିଲ।
ମୁଁ ଆଣିଥିଲି ନା, ଆଉ କିଏ ଆଣିଥିଲା ଯାଇକି?
ମୁଁ ଆଣିଥିଲି, ମୁଁ ଆଣିଥିଲି।
ଦେଖ, ଝଗଡ଼ା ଫଗଡ଼ା ମୋ ସହ କରନା, ସକାଳୁ ସକାଳୁ ବର୍ଷା ପାଗରେ ଆଜି ହେଲା।
ଝଗଡ଼ା ତମେ କରୁଛ। ତାରି ଯୋଗୁରୁ ଦିନେ ବାପା ମା ମୁଁ ଆଜି ଘର ଛାଡି ଚାଲିଛି।
ଆଚ୍ଛା।
ମୁଁ ରହିବିନି।
ଆ ପଳେଇ।
ହଁ, ଚାଲ, ମୁଁ ପଳେଇବି ଘର ଛାଡି, ଚାଲ। ମୁଁ ପଳେଇବି, ମୁଁ ରହିବି।
ଦେଖ ସାଇ, ତୋ ପାଇଁ ଦେଖ ମାମା ଘର ଛାଡ଼ି ପଳଉଛି, ହେଲା। ତୁ ଏଠି ବସୁଛୁ ଏମିତି, ଆଁ?
ସିଏ ମଣିଷ ହବ ଯଦି ତ ମୁଁ ରହିବି, ନହେଲେ ରହିବିନି।
ମଣିଷ ହବୁ ଯଦି କର।
ନହେଲେ ମାମା ପଳେଇବ।
ସେ ମଣିଷ ପୁଅ ରହିବି, ନହେଲେ ରହିବିନି।
କଣ କହୁଛୁ? ଆଁ?
ପଳେଇଯିବ।
କଣ କହୁଛୁ? ମାମା ପଳେଇବ ତ? ଆଁ, କହିଦେ, ମାମା ପଳେଇବ ନା ରହିବ? କହ, ତୁ ଯାହା କହିବୁ। ଆଁ, ନା, ତୁ କହୁନୁ, ମାମା ପଳେଇବ ନା ରହିବ? ମାମା ପଳେଇଲା, ହେଲା। ତୁ କିଛି କହିଲୁନି, ମୁଁ ଯାଉଛି। ଆପଣ ସାଇ ପାଇଁ ମାନେ ମାମାର ମୋର ଆଜି ବହୁତ ଜୋର ଝଗଡ଼ା ହେଇଗଲା। ଝଗଡ଼ା ଇଏରେ ମାମା କୁଆଡ଼େ ପଳେଇଲେ, ଆଉ ତାକୁ ବୁଝେଇବା ଯେ ନ ଆଣିଲେ ସେ ରୋଷେଇ ବି କରିବନି। ଆଜି ଖାଇବା ପାଇଁ ବହୁତ ହଇରାଣ ହବୁ। ବର୍ଷା ପାଗ ହେଇଛି, ଛୋଟ ପିଲା ବସିଛି ରାଗିକିରି। ଧନ, ତୋର ବାବା ମାମା ଦରକାର ନା ଦରକାର ନାହିଁ? ଦୁଇ ଜଣ ଦରକାର। ଆଉ ତାହେଲେ ସେତେବେଳେ କାଇଁ ମାମାକୁ ମନା କଲୁ? ମାମା କୁଆଡ଼େ ପଳେଇଲା, କାଲି ଯିବା ଦେଖିକି ଆସେ, ମାମା କୁଆଡ଼େ ଗଲା। ବୁଝେଇବୁ ନା, ତୁ ଏମିତି କାନ୍ଦୁଛୁ, ଇଏ ହଉଛୁ, ସିଏ ବୁଝୁନାହିଁ।
ଗୋଟେ ରାଉଣ୍ଡ ବୁଲେ, ତାପରେ ଏମିତି ଲାଗିବ ମୋ ଉପରେ।
କ'ଣ କ'ଣ?
ଗୋଟେ ରାଉଣ୍ଡ ବୁଲେ ଆଣିବେ, ତାପରେ
ଏରେ ବର୍ଷା ହଉଛି ବା, ଗୋଟେ ରାଉଣ୍ଡ ଠିକ ହଉଛି ହେଲା।
ବର୍ଷା କୋଉଠି ଦେଖାଉନି, ଦେଖାଉନି କୋଉଠି।
ବର୍ଷା ଝିପି ଝିପି ହଉଥିଲା। ତୁ ଗଲୁ ଚପଲ ପିନ୍ଧି ଆଇଲୁ, ମୁଁ ବାହାରେ ଦେଖିକି ଆସେ। କୁଆଡ଼େ ଗଲା? ବୁଝିପାରୁଥିବେ, ତାକୁ ବୁଝେଇବାକୁ ପଡୁଛି। ଗୋଟେ ପିଲା କୁଆଡ଼େ ପଳେଇଛି କୁଆଡ଼େ। କାଇଁ ଏଠି ନାହିଁ, କୁଆଡ଼େ ପଳେଇଛି। ଚାଲ ଦେଖିବା। ବାବା ଛାତ ଉପରୁ ପଳେଇଲା କି ମାମା? ଚାଲ, ଆସ୍ତେ ଚାଲ, ପଡ଼ିବୁ, ଗୋଡ଼ ଖସିଯିବ। ହେଲା, ଆସ୍ତେ ଚାଲ, ପଡ଼ିବୁ। ହଁ, ଧରିକି ଚାଲ। କୁଆଡ଼େ ଗଲା ମାମା? କାଇଁ? ହଁ, ଛାତ ଉପରେ। ହ୍ୟାଲୋ, ତୁ ଏଠି ଏମିତି କଣ ଝାଡ଼ା ବସିଲେ ଆଜ୍ଞା ବସିଛୁ? ହଁ।
ତମକୁ କାଇଁ ହେଲା?
ଆ ସେ ବୁଝିଗଲେ ଆସେ। ଆରେ ସେ ବୁଝିଗଲେ ଆସେ।
ପଡି ଛାତ ଉପରେ।
ଆସେ, ସେମିତି ହନା। ହଁ, ବୁଝିଗଲେ, ଗେଲ କରିଦେଲୁ ମାମା। ଯା।
ମୋ ଦରକାର ନାହିଁ।
ଗେଲ କରିଦେ, ସିଏ ବୁଝିଗଲେ। ହେଲା, ଚାଲୁ ରୋଷେଇ କରିବୁ। ଆସି ଟାଇମ୍ ହେଲେ ଆସି 11ଟା 11:30 ହେଲେ।
ଗୋଟେ ସବୁବେଳେ ମତେ ଜଳେଇଲା ପଡେଇଲା।
ଚାଲ ଚାଲ, ରୋଷେଇ କଲେ ପୁଣି ଖାଇବା ଦି।
ସେ କାଇଁ ମତେ ଧଇଲା?
ବୁଝିଗଲେ, ତୁ ପୁଣି ଆହୁରି ରାଗୁଛୁ ନା?
ନା, ମୁଁ ତାକୁ ଧରିବି। ମୋର ଆଉ ଗୋଟେ ପୁଅ ଦରକାର, ଆଣ। ମୁଁ ଅନାଥ ଆଶ୍ରମ ପୁଅ ଆଣି ପାଳିବି, ଆଉ ଇଏ ପୁଅ ଦରକାର।
ତାକୁ ବୁଝା ତାକୁ, ହେଲା। ସେ ବୁଝିଗଲେ, ମାଇଲ ତାକୁ ଏତେ ଛୁଆଟାକୁ। ଚାଲେ ରୋଷେଇ କରିବୁ ଚାଲିଲୁ। ମୁଁ ପୁଣି ଡ୍ୟୁଟି ପୁଣି ଯିବି, ହେଲା। ତମ ଇଏରେ ମୁଁ ଆଜି ଡ୍ୟୁଟି, ଆଜି ମୋର ଲେଟ୍ ହେଲା। ହଁ।
ତମ ଲେଟ୍ ହଉ।
ଲେଟ୍ ହଉ।
ତୁ ଛାଡ଼େ।
ହଁ, ତ ବୁଝା ସେ କେମିତି ହଉଛି ଦେଖିଲୁ। ହୁଁ।
ଏ କୁକୁର, ଇଏ ବୁଲା କୁକୁର ଢିଅକୁଟି।
ହେଲା, ଚାଲ ଚାଲ, ହେଲା।
ସାଙ୍ଗମାନେ, ଇଏ ଗୋଟେ ଛୁଆ ମତେ ଯାହା କରୁଛି, ମାନେ ସବୁଠୁ ବାହାସା ହବ ନାଇଁ, ଛୁଆ ଜନ୍ମ କରିବନି, ରହିବ ଭଲ। ଛି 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 ଛି।
ଚାଲ ଚାଲ ମାମା, ଯିବା ତ?
ଚାଲ।
ଚାଲ ନା।
ଚାଲ, ଦେଖ ସାଙ୍ଗମାନେ, ଦେଖ, ମୁଁ କଖାରୁ ଗଛ ଉଠିଛି।
ଏଠି ଆମର ମାମା ଏଠି ଆମର ଛାତ ଉପରେ ଆମର ଏଇଠି କଖାରୁ ଗଛ ଲଗେଇ ଦେଇଛି। ଦେଖୁଥିବେ, ମାଟି ଇଏ କରିକିରି ହେଲା।
ଏଇଠି ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
କଖାରୁ ଗଛ ଲଗେଇ ଦେଇଛି। କଖାରୁ ଗଛ ଏଇଠି ଲଗେଇ ଦେଇଛି ମାମା।
ସେ ଉଠିବ ବା।
ଉଠିବ ତ?
ହଁ ବା।
ହଉ।
ଚାଲ।
କଖାରୁ ଗଛ କାଲି ଦେଖିବା, ଏବେ ଚାଲ ଯିବା ଆଗ ରୋଷେଇ କରିବ, ଚାଲ।
ହଁ, ଚାହିଁଲେ କ'ଣ ଆଣିଛ କହିଲ?
ଚାଲ। ପିଲା ତାକୁ ବୁଝେଇବା ଯେ ଆଣିଲି, ଆଉ ଦେଖନ୍ତୁ, ସାଇକେଲ ଦେଲା, ସେ ଚଲେଇବାକୁ ଗଲା, ତା ମା ମନ ବୁଝିଲା। ଏଇଠି ଚପଲ ପଟେ ଛାଡ଼ି ଦେଇଯାଇ ତା ମାମା ତାର ଗୋଟେଇକିରି ଆଣୁଛି। ସେ ଖାଲି ଗୋଡ଼ରେ ପଳେଇଲା। ଆଉ ଗୋଟେ ହେଲେ ପୁଅ ଏବେ କହୁଥିଲେ, ଆଉ ପୁଅ ମୋ ଦରକାର ନାହିଁ।
କଥା ନ ମାନିଲେ ଆଉ ଚିଡଉଛି ଆଉ।
ଆଉ ସେ ଖାଲି ଗୋଡ଼ ଚଲାଉଛି, ତାକୁ ଆଇଲେ ଦେଇଦେବୁ।
ଚପଲ ଗଲା ପାଳେ ପାଳେ। ଏବେ ଡ୍ୟୁଟି ପଳେଇଲେଣି। ମୁଁ ଏଠି ଭାତ ବସାଇ ଦେଇଛି, ଆଉ ଏଠି ତରକାରୀ କରିବି ବୋଲିକି ପିଆଜ ଭାଜୁଛି ଆଉ ଆଳୁ ଭାଜିକି ରଖିଦେଇଛି। ଆଜି ତ ହେଉଛି ଶୁକ୍ରବାର, ଆମର ଆଜି ଚିକେନ୍ ହେବ। ଧନୁକୁ ସକାଳୁ କେତେ ବାଡ଼େଇଲି, ମନ ଖରାପ ହେଲା। ସବୁବେଳେ ମୋତେ ଖାଲି ଚିଡ଼ଉଛି। ଯେଉଁଦିନ ସ୍କୁଲ ନ ଯାଇଥିବ, ସେଦିନ ମୋତେ ହଇରାଣ କରିବ। ଆଉ ଏବେ ଚିକେନ୍ ତରକାରୀ କରିବୁ। ତ ଆଜିର ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ଷା ପାଗକୁ ଚିକେନ୍ ଭାତ ପୁରା ବାଡ଼େଇ ଦେଇକି ମା ପୁଅ ଶୋଇପଡ଼ିବେ। ରୋଷେଇ ସରିଲା, ଏବେ ଚିକେନ୍ କଷା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଗୋଟେ ବଡ଼ ବିଲେଇ ବଇଛି, ଦେଖନ୍ତୁ, ବଇଛି। କହିଲା, ମାମା, ଚିକେନ୍ କଷା ହବ ତ ମୋତେ ଆଗ ଦବ। ମୁଁ ତ ଯେତିକି ବାଡ଼ିଆ ଖାଇଛୁ ସେତିକି ଖଣ୍ଡ ଖାଇବୁ। ବାଡ଼ିଆ ଖାଇଲା ମାନେ ବହୁତ ମନ ଖରାପ। ମୋ ପୁଅ କେତେ ବାଡ଼ିଆ ଖାଇଲା ନା କ'ଣ? ମୋ ମନ ଖରାପ ନୁହଁ, ଭଲ ହେଇଛି ବାଡ଼ିଆ ଖାଇଛି। କେମିତି ହେଇଛି ବାଡ଼ିଆ ଖାଇଛି? ଭଲ ହେଇଛି ନା ବାଡ଼ିଆ ଖାଇଛି? ଧନର ମୋର ଏବେ ଯାଉଛୁ ବାରିକି, କଦଳୀ ପତ୍ର ଆଣିବୁ, କଦଳୀ ପତ୍ରରେ ଖାଇବୁ। ଆ ଛୁରୀ ବାଜିବ ହାତରେ। ବାରିପଟ ବର୍ଷାରେ ପୁରା ଅଶାନ୍ତି। ତୁ ଭିତରୁ ଜାନା ଦେନି, ରହ ମୁଁ ଯାଉଛି। ଅମୃତଭଣ୍ଡା ଗଛରେ ଭଣ୍ଡା ହେଇଛି, ସିଏ ବଢ଼ୁନି ଯେଡ଼ିକି ସେଡ଼ିକି। କାଇଁ ଆଇଲୁ ତୁ ଭିତରକୁ?
ଯିବି।
ପତର କାଇଁ ବା? ଏଇଟା ନେଇଯା।
ହୁଁ, ଚାଲ। ହୁଁ।
ବଢ଼ିଆ କମଳିଆ ପତ୍ରଟା। ବାବା ପାଇଁ।
ବାପା ଆଉ ଗୋଟେ ଆଣ, ଛୋଟ ଛୋଟ ଏଇଟା ନେଇ ଆସୁନ, ଛୋଟ ନେଇ ଆସୁନ। ଏଇଟା ହେଇଟା ନେଇ, ସେଇଟା ବଢ଼ିଆ କରିଛି।
ଧଇଲ।
ବାବା ପାଇଁ ଏଇଟା ଆମେ ଖାଇବା, ଏଇଟା ବାବା ଦେଇଦେବା। ଆଉ ସେଇଟା ଆମ ସେଟା ନେଇ ଆସୁନ, ଏଇଟା ହେଇ ଯୋଉଟା ସେଇଟା ନେଇ ଆସ।
ଏଇଟା ଖଟାଟା। ଏଇଟା।
ହୁଁ, ଏ ଚୁଇଁ ପତ୍ର ନେଇ ଆସୁନା। ଏଇଟା।
ତ ଫାଇନାଲି ସବୁ କାମ ସରିଗଲା। ମା ପୁଅ ଆସିଲୁ ଖାଇବା ପାଇଁ। ଧନ ଯାଇଛି ପାଣି ଆଣିବାକୁ। ସାର୍ ଆସୁ ଆସୁ ହେଇଯିବ 2:30, 3ଟା। ତ ସାର୍ ଫୋନ୍ କରିଥିଲେ, କହିଲେ ତମେ ଦୁଇ ଜଣ ଖାଇଦିଅ। ତ ଆମେ ଯାଉଛୁ ଖାଇବୁ ଭାତ, ଚିକେନ୍। ଚିକେନ୍ ତରକାରୀଟା ଆପଣମାନେ ପାଖରୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲେମ୍ବୁ, ପିଆଜ ଆଉ ଲଙ୍କା, ଲୁଣ। ତ ଖାଇବାଟା ପାଗକୁ ପୁରା ବଢ଼ିଆ। ଧନ ଆସିଗଲା ପାଣି ନେଇକି। ଦେ ବସ, ଆସ। ତ ଏବେ ଚେଖିଆ କେମିତି ଲାଗୁଛି।
ସର ବୁଡ଼ିଥିଲୁ।
ହଁ।
ସର ବଢ଼ିଯାଇଛି।
ବସ।
ଖୁଆଇଦେଲେ ଗୁଣ୍ଡେ।
ଦେଖିଆ ଧନ ଖୁଆଇବା କେମିତି ଅଛି। ବସୁନୁ, 10 ଥର କହିବାକୁ ପଡୁଛି, ଏଇଥିପାଇଁ ମୁଁ ତାକୁ ଚିଡ଼େ।
ଖାଇଦେଇଥିଲି।
କେମିତି ଲାଗୁଛି? ଦେଖିବା, ଚାଖିବା କେମିତି ଲାଗୁଛି। ପୁରା ମସ୍ତ ହେଇଛି। ଚିକେନ ତରକାରୀଟା ପୁରା ତରକାରୀ ଭଳିଆ ଅଛି। କାଫି। ହଁ, ସେ ତକିଆଟା ମୋତେ ଦଉନୁ, ବଡ଼ଟା।
ଏଇଟା।
ହଁ, ମୋର ଏତେ ଦେଖିଆ ଚିରା ତକିଆ ଦେଇଛି। ତ ଫାଇନାଲି ଆମର ଖିଆପିଆ ପୁରା ସରିଗଲା। ମା ପୁଅ ଆଇଲୁ ଶୋଇବା ପାଇଁ। ଧନ ଖାଲି ଦିଅ ହେଇଯାଇଛି। ଟାଇମ୍ ଆସିକି 12ଟା 15। ଆମେ ପଳେଇ ଆଇଲୁ। ମୋତେ ଦେଖୁନୁ କୋଉ ଭଳିଆ ତକିଆ ଦେଇଛି। ଏଇଟା ସେ କାନ୍ଥ କରି ଦିଆ ହୁଏ, ସେ ମୋତେ ଦେଇଦେଲା, ତୁ ଏଇଥିରେ ଶୁଅ। ହଉ ଦେ। ତ ଯାଉଛୁ ଏବେ ଖାଇ ପିଇକି ମାକୁ ଟିକେ ଶୋଇ ପଡ଼ିବୁ। ସରି, ଖାଇ ତ ଦେଲି, ଯାଉଛୁ ଶୋଇବୁ। ଶୋଇକି ଉଠିଲା ପରେ ତାପରେ ଦେଖିବା କ'ଣ ହେବ। ତ ରହୁଛୁ, ପୁଣି ଗୋଟେ ଦେଖା ହେବ ସୁନ୍ଦର ବ୍ଲଗ୍ରେ।